ସାଙ୍ଗେ ଫେସବୁକ୍ରେ ଲଭ୍ କରି ସେଠି ଏଠି ବାହା ହେଲା। 8 ବର୍ଷ ସେ ରହୁଥିଲା। ଝିଅ ଆମର ଏଇଠି, ତାଙ୍କ ଘର ନେଉଳପୁର, ଆଉ ଏଇଠି ସେଣ୍ଟ ଜେଭିୟର ସ୍କୁଲରେ ଚାକିରି କରୁଥିଲା। ତାଙ୍କ ଗୋଟେ ଝିଅ 4-5 ବର୍ଷ, 4-5 ବର୍ଷ ତାଙ୍କ ଝିଅ ଗୋଟିଏ ଅଛି। ମ୍ୟାରେଜ୍ ହେଇଯିବ 7-8 ବର୍ଷ ହେଇଯିବ। ଟିଚରସିପ୍ କରୁଛି।
ଯେହେତୁ ଆମେ ନେଉଳପୁର ସ୍ଥାନୀୟ ବାସିନ୍ଦା ହିସାବରେ ଆମର ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଲିଙ୍କ ସହିତ ଯେଉଁ ଆମର ସୟଦ ଇସାନ ବୁଖାରୀ ବୋଲିକି ବ୍ୟକ୍ତି ଜଣକ ଧରା ହେଇଛନ୍ତି, ସେ ଆମ ଗାଁର ଜଣେ ଝିଅକୁ ସେ ବିବାହ କରିଥିଲେ ମଧ୍ୟ 6-7 ବର୍ଷ ହେଲା ଏବଂ ତାଙ୍କର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଅଛି। ତ ବିବାହର କିଛି ଦିନ ପୂର୍ବରୁ ସେ ଆସିଲା ପରେ ସେ ତାଙ୍କର ଏଠିକାର ନିଜର ପରିଚୟ ଯେ ମୁଁ ଡକ୍ଟର ଅଛି, କାଶ୍ମୀରରେ ଡକ୍ଟର ଅଛି ବୋଲି ପରିଚୟ ଦିଅନ୍ତି। ସେଥିରୁ ଆମେ ଏତିକି ତାଙ୍କ ବିଷୟରେ ଜାଣିଛୁ। ଯେହେତୁ ସେ ଆତଙ୍କବାଦୀ ସଂସ୍ଥା ସହିତ ଲିଙ୍କ ରହିଛନ୍ତି, ମାନେ ନିହାତି ତାଙ୍କର ଜଡ଼ିତ, ସେ ଓପନଲି ରୂପରେ କୌଣସି କାର୍ଯ୍ୟକଳାପ ସେ କରିବେନି, ଯାହା ବି କରିଥିବେ ସେ ଗୁପ୍ତ ହିସାବରେ କରିଥିବେ। ଆଉ ତ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ନେଉଳପୁରରୁ ବର୍ତ୍ତମାନ ସେ ଧରା ପଡ଼ିଛନ୍ତି, ଏଇଟା ନେଉଳପୁର ବାସିନ୍ଦା ପାଇଁ ଏକ ଲଜ୍ଜାଜନକ ବିଷୟ ହେଲା। ତେଣୁକରି ଆମେମାନେ ବି ବହୁତ ହେଉଛି ଲଜ୍ଜା ଅନୁଭବ କରୁଛୁ କି ଏଭଳି ଗୋଟିଏ ଘଟଣା ଆମ ନେଉଳପୁର ଗାଁରେ ଘଟିଛି, ଯେଉଁଟାକି ଅତି ନିନ୍ଦନୀୟ। ଜାଭିୟର ସ୍କୁଲରେ ଚାକିରି କରିଛନ୍ତି, ଆମର ଚଣ୍ଡିଖୋଲରେ କରିଛନ୍ତି, ସେ ଜବ୍ କରୁଛନ୍ତି। ଏଠି ଦୀର୍ଘ 7 ବର୍ଷ ହେଲା ସେ ଏଠି ବିବାହ କରିଛନ୍ତି ଏବଂ ତାର ଗୋଟେ ଝିଅଟି ଅଛି। ମୁଁ କହୁଥିଲି ଏବେ କିଛି ସମୟ ପୂର୍ବରୁ, 4 ବର୍ଷର ଝିଅଟି ଅଛି। ସେ ମଝିରେ ମଝିରେ ଏଠିକି ଆସନ୍ତି ଏବଂ ସେ ଯାହା ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଜାଣିଛୁ, ସେମାନେ ଅନଲାଇନ୍ ମାଧ୍ୟମରେ ହେଲା ଦୁଇ ଜଣ ଦିହଙ୍କୁ ପସନ୍ଦ କରିକି ସେ ବିବାହ କରିଥିଲେ। ବିବାହ ପରେ ବର୍ତ୍ତମାନ ଏସବୁ ହେଇଛି।
ଅବିକା ଆସିକି ଯାହା ଦେଖିଲି, ଏଠି ସିଏ ଘର ଭଡ଼ା ନେଇକି ରହୁଥିଲେ। ଆଉ ତାକୁ କେଉଁ ବାଟରେ କିଏ ଜାଣିଲେ ଆତଙ୍କବାଦୀ ବୋଲି ଜାଣିନାହିଁ, କିନ୍ତୁ ଶୁଣିବାକୁ ପାଉଛି ଜଣେ ଆତଙ୍କବାଦୀ ବୋଲି। ସିଏ ଏଠି ଆମ ଗାଁରେ ମ୍ୟାରେଜ୍ କରିଛନ୍ତି, ଆମ ଗାଁରେ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ ବୋଧେ କେତେ ବର୍ଷ ହେବ ମୁଁ ଜାଣିନାହିଁ।
7-8 ବର୍ଷ ହେଲା।
7-8 ବର୍ଷ ସେ ଘର ଭଡ଼ା ନେଇକି ରହୁଛନ୍ତି। ସିଏ ଏଠି କିଛି କରନ୍ତି ନାହିଁ ତ, ସିଏ ତାଙ୍କର କୁଆଡ଼େ ବାହାରେ ରୁହନ୍ତି, କ'ଣ କରନ୍ତି। ତାଙ୍କ ସ୍ତ୍ରୀ ଏଠି ଅଛନ୍ତି, ଗୋଟେ ପ୍ରାଇଭେଟ୍ ସ୍କୁଲରେ ବି ମଧ୍ୟ ଟିଚର୍ ଅଛନ୍ତି। ଆଉ ସିଏ ଆସନ୍ତି ଯାଆନ୍ତି, ଏମିତି କରନ୍ତି। ଆଉ